ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପାଠ 3, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ଆମେ ଆଜି ଆଲୋଚନା କରିବା। ବୃତ୍ତ କାହାକୁ କୁହାଯାଏ, ବୃତ୍ତ ଅଙ୍କନ କରାଯାଏ, ଆମେ ଜାଣିବା। ତେବେ ଚାଲ ଆମେ ଆଲୋଚନା କରିବା। ବିଦ୍ୟାଳୟରେ ଚିତ୍ର ପ୍ରତିଯୋଗିତା ହେଉଥାଏ। ପିଲାମାନଙ୍କୁ ସେମାନେ ଦେଖିଥିବା ବିଭିନ୍ନ ପ୍ରକାରର ଗାଡ଼ିର ଚିତ୍ର ଆଙ୍କିବାକୁ କୁହାଯାଇଥାଏ। ପିଲାମାନେ କ'ଣ କ'ଣ ଆଙ୍କିଲେ ଦେଖିବା। ସିତୁନ ଗୋଟିଏ ସାଇକେଲର ଚିତ୍ର ଆଙ୍କିଲା। ଲୋରା ମଧ୍ୟ ଗୋଟିଏ ସାଇକେଲର ଚିତ୍ର ଆଙ୍କିଲା। ଅର୍ପିତା ଗୋଟିଏ ଟ୍ରାକ୍ଟରର ଇଞ୍ଜିନ୍ ଏବଂ ଗୁଡ଼ୁ ଗୋଟିଏ ଜିପ୍ର ଚିତ୍ର ଆଙ୍କିଲା। ସେହିଭଳି ଲିଟିଲ୍ ଗୋଟିଏ ଟଲିର ଚିତ୍ର ଆଙ୍କିଲା। ଦିଲ୍ଲୀପ ଗୋଟିଏ ଟ୍ରାକ୍ଟରର ଚିତ୍ର ଆଙ୍କିଲା। ଚର୍ଚ୍ଚା ଗୋଟିଏ କାରର ଚିତ୍ର ଆଙ୍କିଲା। ଅର୍ଚ୍ଚିତା ଗୋଟିଏ ଶଗଡ଼ ଗାଡ଼ିର ଚିତ୍ର ଆଙ୍କିଲା। କାହାର ଚିତ୍ର ତୁମକୁ ଭଲ ଲାଗିଲା, କାହିଁକି ଭଲ ଲାଗିଲା, ମୋତେ କମେଣ୍ଟରେ ଲେଖି ପଠାନ୍ତୁ। ଚାଲ ଆମେ କେତେ ଗୁଡ଼ିଏ ବୃତ୍ତାକୃତି ଜିନିଷର ଉଦାହରଣ ନେବା। ଆମେ ବ୍ୟବହାର କରୁଥିବା ପ୍ଲେଟ୍ ଏକ ବୃତ୍ତାକୃତି ଜିନିଷ। ସେହିଭଳି ମା ତିଆରି କରୁଥିବା ପିଠାର ଆକାର ମଧ୍ୟ ବୃତ୍ତ ପରି। କମଳା ଏବଂ ଲେମ୍ବୁକୁ ଆମେ ମଝିରୁ କାଟିଲେ ତାହା ମଧ୍ୟ ଏକ ବୃତ୍ତାକୃତି ଆକୃତି। ସେହିଭଳି ସିଡ଼ି କ୍ୟାସେଟ୍ର ଆକାର ବୃତ୍ତ ପରି, କାନ୍ଥ ଘଣ୍ଟାର ଆକୃତି ବୃତ୍ତ ପରି ଏବଂ ମୁଦ୍ରାର ଆକୃତି ମଧ୍ୟ ବୃତ୍ତ ପରି। ଏସବୁ ବୃତ୍ତର ଗୋଟିଏ ଗୋଟିଏ ଉଦାହରଣ। ସେହିପରି କୁମ୍ଭାର ଚକର ଆକୃତି ବୃତ୍ତ ପରି। କୁମ୍ଭାର ଚକର ଆକୃତି ବୃତ୍ତ ପରି। ବାଦ୍ୟଯନ୍ତ୍ର ଢୋଲର ଆକୃତି ଯେଉଁଠି ଆମେ ପିଟନ୍ତି ତାହାର ଆକୃତି ମଧ୍ୟ ବୃତ୍ତ ପରି। ସ୍ତ୍ରୀ ଲୋକମାନେ ପିନ୍ଧୁଥିବା ଚୁଡ଼ିର ଆକୃତି ବୃତ୍ତ ପରି। ମୀନା ବଜାରରେ ପଡ଼ିଥିବା ଚକ୍ରି ଦୋଳିର ଆକୃତି ମଧ୍ୟ ଦୂରରୁ ଦେଖିଲେ ବୃତ୍ତ ପରି ଦେଖାଯାଏ। ଏସବୁ ବୃତ୍ତର ଗୋଟିଏ ଗୋଟିଏ ଉଦାହରଣ। ଏସବୁ ବୃତ୍ତାକୃତି ଆକୃତିର ବସ୍ତୁ ବା ଜିନିଷ। ଚାଲ ଆମେ ବୃତ୍ତଟିଏ ଆଙ୍କିବା। କାଗଜ ଉପରେ ଗୋଟିଏ ଚୁଡ଼ି ରଖ। ଏହାର ଧାରରେ ପେନସିଲରେ ଗାର ପକାଅ। ଏବେ ଚୁଡ଼ିଟିକୁ ଉଠାଇ ନିଅ। କାଗଜ ଉପରେ ତୁମେ ଗୋଟିଏ ଚିତ୍ର ପାଇବ। ଏ ପ୍ରକାର ଚିତ୍ରକୁ ବୃତ୍ତ କୁହାଯାଏ। ଦେଖ, ଚୁନି କେମିତି ଚୁଡ଼ି ସାହାଯ୍ୟରେ ବୃତ୍ତ ଆଙ୍କିଛି।
ଚାଲ ଆମେ ମଧ୍ୟ ବୃତ୍ତଟିଏ ଅଙ୍କନ କରିବା। ଚୁଡ଼ିଟି ନେବା। ଚୁଡ଼ିର ଯାହାର ଚାରିପଟେ ପେନ୍ ବା ପେନସିଲ୍ ସାହାଯ୍ୟରେ ଗାର ପକାଇବା। ଏଭଳି ଆମେ ଚୁଡ଼ି ଚାରିପଟେ ଗାର ପକାଇଲେ। ଏବେ ଆମେ ଚୁଡ଼ିକୁ ଉଠାଇ ନେବା। ଏବେ ଆମର ବୃତ୍ତଟିଏ ଅଙ୍କନ ହୋଇଗଲା।
ହାସିନା ଖଣ୍ଡେ ବାଡ଼ି ନେଇ ବୃତ୍ତ ଆଙ୍କିବାକୁ ଚେଷ୍ଟା କଲା। ସେ ଏହିଭଳି ବୃତ୍ତ ଆଙ୍କିଲା। ଏହା ଦେଖି ଅନ୍ୟ ପିଲାମାନେ କହିଲେ, ଏହା ବୃତ୍ତର ଆକୃତି ଭଳି ଦେଖାଯାଉ ନାହିଁ। ଏହା ଶୁଣି ସବୁ ପିଲାଙ୍କୁ ଡାକି ବୁବୁ କହିଲା, କିପରି ଆଙ୍କିବାକୁ ହୁଏ ବୃତ୍ତ ମୁଁ ତୁମକୁ ଦେଖାଇବି।
ଶ୍ରେଣୀରେ ସବୁ ପିଲାଙ୍କୁ ଡାକି ବୁବୁ କହିଲା, କିପରି ବୃତ୍ତ ଆଙ୍କିବାକୁ ହୁଏ ମୁଁ ତୁମକୁ ଦେଖାଇବି। ମୋ ଜେଜେବାପା ଏହିପରି କରିଥିବାର ମୁଁ ଦେଖିଛି। ଦେଖ ସେ କେମିତି ଆଙ୍କିଛି। ଗୋଟିଏ ସୂତା ନେଇ ତାର ଦୁଇ ମୁଣ୍ଡରେ ଦୁଇଟି କଣ୍ଟା ବାନ୍ଧିଦେଲା। ଗୋଟିଏ କଣ୍ଟାକୁ ଭୂଇଁ ଉପରେ ପୋତିଦେଲା। ନିଜର ସାଙ୍ଗମାନଙ୍କ ସହଯୋଗରେ ସେ ବୃତ୍ତ ଅଙ୍କନ କଲା। ସବୁବେଳେ ନିଜେ ଧରିଥିବା ସୂତାଟିକୁ ଟାଣିକରି ଧରିବ, ଯେପରି ସୂତାଟି ସବୁବେଳେ ସଳଖ ରହେ। ବୁବୁ ଦୁଇଟି କଣ୍ଟାକୁ ସୂତାରେ ବାନ୍ଧି ଏହିଭଳି ବୃତ୍ତ ଅଙ୍କନ କଲା। ଏବେ ତୁମେମାନେ ମଧ୍ୟ ଦୁଇଟି କଣ୍ଟା ଏବଂ ସୂତା ନେଇ ବୃତ୍ତ ଅଙ୍କନ କର। ଜାଣି ରଖ, ବୃତ୍ତ ତିଆରି ପାଇଁ ବ୍ୟବହାର ହୋଇଥିବା ସୂତାର ଦୈର୍ଘ୍ୟ ସେହି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସଙ୍ଗେ ସମାନ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏକ ବ୍ୟାସାର୍ଦ୍ଧ କୁହାଯାଏ। ଏବେ ଆମେ ଏହି ବୃତ୍ତକୁ ଦେଖିବା। ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଏହି ବୃତ୍ତ ଉପରେ ଏହା ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଏହା ଗୋଟିଏ ବୃତ୍ତ ଉପରିସ୍ଥ ବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଆମେ ଏବେ କେତୋଟି ଉଦାହରଣ ନେବା। ଆମେ ତିନୋଟି ବୃତ୍ତର ଚିତ୍ର ନେଲେ। ଏବେ ପ୍ରତ୍ୟେକର ବ୍ୟାସାର୍ଦ୍ଧ ଆଙ୍କିବା ଏବଂ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପିବା। ଆମେ ପ୍ରଥମ ଚିତ୍ରରେ ଦେଖିବା, ଏହା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ।
ଏବଂ ଆମେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନେବା। ଆମେ ଏଠି ଏକ ବିନ୍ଦୁ ନେବା, ଏହାର ନାମ ଦେବା କ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁର ନାମ ଦେଲେ ଠ। ଏବେ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ଏବେ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରିନେଲେ। ଏବେ ଆମର ଠ କ ରେଖାଖଣ୍ଡ ପାଇଲେ। ଏହା ହେଉଛି ବୃତ୍ତର ଏକ ବ୍ୟାସାର୍ଦ୍ଧ। ଏବେ ଆମେ ଏହାର ଦୈର୍ଘ୍ୟ ମାପିବା। ପ୍ରଥମ ଚିତ୍ରର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 1.6 ସେମି। ଏବେ ଆମେ ଦ୍ୱିତୀୟ ଚିତ୍ରରେ ବ୍ୟାସାର୍ଦ୍ଧ ଆଙ୍କିବା। ବୃତ୍ତର କେନ୍ଦ୍ରବିନ୍ଦୁର ନାମ ଦେଲେ ଠ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନେବା, ଏହାର ନାମ ଦେଲେ ଖ। ଏବେ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରିବା ରେଖାଖଣ୍ଡ ଦ୍ୱାରା। ଏବେ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କଲେ। ଠ ଖ ରେଖାଖଣ୍ଡ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏବେ ଆମେ ଏହାର ଦୈର୍ଘ୍ୟ ମାପିବା। 1.9 ସେମି। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 1.9 ସେମି। ଏବେ ଆମେ ତୃତୀୟ ଚିତ୍ରରେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରି ବ୍ୟାସାର୍ଦ୍ଧ ଅଙ୍କନ କରିବା। ଆମେ ତୃତୀୟ ଚିତ୍ରରେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନେଲେ ଏବଂ ଦୁଇଟିକୁ ଯୋଗ କଲେ। ବୃତ୍ତର କେନ୍ଦ୍ରବିନ୍ଦୁ ହେଲେ ଠ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନେଲେ ଗ। ଏବେ ଆମର ବୃତ୍ତର ବ୍ୟାସାର୍ଦ୍ଧ ଅଙ୍କନ ହେଇଗଲା। ଏବେ ଆମେ ଏହାର ଦୈର୍ଘ୍ୟ ମାପିବା। ଏବେ ଆମେ ତୃତୀୟ ଚିତ୍ରର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପିବା। ତୃତୀୟ ଚିତ୍ରର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 2.1 ସେମି। ତୃତୀୟ ଚିତ୍ରର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 2।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବାକୁ ବେଲ୍ ଆଇକନ୍।